ଯଦି ରାଜାକୁ ରେଷ୍ଟିକେଟ୍ କରାଯାଉଛି, ତାହେଲେ ବିକିକୁ ବି ରେଷ୍ଟିକେଟ୍ କରାଯାଉ।
ଛାତ୍ର ସମାଜ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ବିରୋଧୀ କି ଜବାବ ଦିଅ,
ସାର୍ ନମସ୍କାର। ଆପଣ କାହିଁ କଷ୍ଟ କରି ଆସିଥିଲେ? ଖବର ଦେଇଥିଲେ ମୁଁ ତ ପହଞ୍ଚି ଯାଇଥାନ୍ତି।
ସମୟ ନଥିଲା।
ସାର୍।
ଏ କଲେଜରେ କଣ ଚାଲିଛି?
ନାଇଁ ସାର୍, କିଛି ନୁହେଁ। ଗୋଟେ ପିଲା ଗଣ୍ଡଗୋଳ କରୁଥିଲା, ସେଥିପାଇଁ କଲେଜରୁ ମୁଁ ତାକୁ ରଷ୍ଟିକେଟ କରିଦେଇଛି। ସେଥିପାଇଁ ପିଲାମାନେ ଟିକେ।
ଟିକେ ନୁହେଁ, ବହୁତ ବଡ ଅଘଟଣ। ସବୁ ଝିଅ ହଉଛନ୍ତି ମୋର ମା। ସବୁ ମାଙ୍କର ମୁଁ ହଉଛି ସେବକ, ସେବକ ଦାସ। ମୋ ହାତ ତିଆରି ମନ୍ଦିରରେ ଏପରି ଘଟଣା ଘଟିବ?
ସେମିତି କିଛି ଘଟିନି ସାର୍। ରାଜା ବୋଲି ସେ ପିଲାଟା ମାଡ଼ପିଟ କରୁଥିଲା।
ଆଉ ଆପଣ ତାକୁ କଲେଜରୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇଗଲେ। ଏବେ ସବୁ ଛାତ୍ରଛାତ୍ରୀ ମାତିଲେଣି। ମିଡିଆ ଆସି ପହଞ୍ଚିବ। ଆପଣଙ୍କର ଆଉ ଆପଣଙ୍କ କଲେଜର ଫଟୋ ଖବରକାଗଜ ବାହାରିବ, ଟିଭି ଚ୍ୟାନେଲରେ ଦେଖେଇବ। ଭଲ ଛାତ୍ରଛାତ୍ରୀ ତିଆରି କରି ତ କଲେଜର ସୁନାମ ଆଣି ପାରିଲେନି, ଏମିତି ନା ପକେଇବେ?
ସରି ସାର୍, ଆପଣ ମତେ ଭୁଲ ବୁଝୁଛନ୍ତି। ଆକ୍ଚୁଆଲି ରାଜା ଯୋଉ ପିଲାଟାକୁ ମାରିଛି, ସେ ଓମେନ୍ ୱେଲଫେୟାର ମିନିଷ୍ଟରଙ୍କ ପୁଅ। ମିନିଷ୍ଟରଙ୍କର ପ୍ରେସର ପଡିଲା ତ।
ପ୍ରେସର ଯଦି ନେଇ ପାରୁନାହାନ୍ତି, ତାହେଲେ ପ୍ରିନ୍ସିପାଲ ହେଇଛନ୍ତି କଣ ପାଇଁ? ଯାଆନ୍ତୁ, ପିଲାମାନଙ୍କ କଥା ବୁଝନ୍ତୁ। ମିନିଷ୍ଟର କଥା ମୁଁ ବୁଝୁଛି।
ବୁଝିଲି, ବୁଝିଲି, ତମ କଥାଟା ବୁଝିଲି ସେବକ। ହେଲେ ମୋ ପୁଅକୁ ଯିଏ ମାଡ଼ ମାରିଛି, ସେ ଟୋକାଟା ଯଦି ଖସିଯିବ, ତାହେଲେ ମୋ ଇମେଜଟା କଣ ହବ? ମତେ ଆଉ କିଏ ଖାତିର କରିବେ? ଭୟ କରିବେ?
ଭୟ ଦେଖେଇକି ଶାସନ କରିବାର ଯୁଗ ସରିଗଲାଣି ଦୀନବନ୍ଧୁ। ଶାସନ ଗାଦିରେ ରହିବାକୁ ହେଲେ ଲୋକଙ୍କୁ ଶ୍ରଦ୍ଧା ଦବାକୁ ହବ ଏବଂ ଲୋକଙ୍କ ମନକୁ ଜିତିବାକୁ ପଡିବ। ଯଦି ତା ନ କରିପାରିବ, ତାହେଲେ ନିଜେ ଭୋଗିବ। ଏବେ ମୋ କଲେଜରେ ଷ୍ଟ୍ରାଇକ୍ ଆରମ୍ଭ ହେଇଛି, ସେଟା ସବୁ କଲେଜକୁ ବ୍ୟାପିବ। ସାରା ରାଜ୍ୟରେ ଛାତ୍ର ଆନ୍ଦୋଳନ ତେଜିବ। ମୁଣ୍ଡ ଉପରେ ଇଲେକ୍ସନ ଅଛି, ସମ୍ଭାଳି ପାରିବ ତ?
ତମ କଥାଟା ଠିକ ଯେ, କିନ୍ତୁ।
କିନ୍ତୁ ଫିନ୍ତୁ ଛାଡ, ମୋ କଥା ମାନ। ଧୃତରାଷ୍ଟ୍ର ଭଳି ପୁତ୍ର ମୋହରେ ଅନ୍ଧ ହୁଅ ନା, ଫସିଯିବ। ମୋ ଅନୁସାରେ କାମ କଲେ ଲୋକେ କହିବେ, ଏ ମନ୍ତ୍ରୀ କେଡେ ମହାନ, ନିଜ ପୁଅର ଭୁଲକୁ ବି କ୍ଷମା କରୁନି। ନିଜେ ବୁଝ ଆଉ ପୁଅକୁ ବି ବୁଝାଅ।
ଛାତ୍ର ସମାଜ ଅନ୍ୟାୟ ସହିବ ନାହିଁ, ଆମର ଦାବି ପୂରଣ ହଉ।
ଶାନ୍ତି, ଶାନ୍ତି, ଶାନ୍ତି। ପିଲାମାନେ, ତମମାନଙ୍କର କଣ ଅସୁବିଧା ହେଇଛି? ତମମାନଙ୍କ ଦାବି ପୂରଣ କରିବା ପାଇଁ ସ୍ୱୟଂ ମନ୍ତ୍ରୀ ମହୋଦୟ ଆସିଛନ୍ତି। କୁହ, ତମର କଣ ହେଇଛି?
କଣ ଅସୁବିଧା କୁହ ପିଲେ।
ରାଜା ଉପରେ ଯୋଉ ଆକ୍ସନ ନିଆଯାଇଛି, ତାକୁ ୱିଡ୍ର କରାଯାଉ।
ପ୍ରିନ୍ସିପାଲ ସାର୍, ଆପଣଙ୍କ ମତ?
ସାର୍, ମୁଁ ତ ସେୟା ଚାହେଁ ସାର୍। ରାଜା ଭଳି ମେଧାବୀ ଛାତ୍ର ଏ କଲେଜର ଗର୍ବ ଆଉ ଗୌରବ।
ମୁଁ କିନ୍ତୁ ଅଧିକା କିଛି ଚାହେଁ। ଦେଖନ୍ତୁ ପ୍ରିନ୍ସିପାଲ, ଯିଏ ଦୋଷ କରିଛି, ସେ ଯେକେହି ହେଇଥାଉ ନା କାହିଁକି, ଦୋଷ ସ୍ୱୀକାର କରିବା ପାଇଁ ବାଧ୍ୟ। ଯା ଭୁଲ ମାଗ, ଯା ଭୁଲ ମାଗ।
ରାଜା, ମୋର ଭୁଲ ହେଇଯାଇଛି।
ମତେ ନୁହେଁ, ତାକୁ।
I am sorry Khushi.
Okay Vicky, okay, it's all right.
ରାଜା ଭାଇ, ରାଜା ଭାଇ, ରାଜା ଭାଇ, ରାଜା ଭାଇ।
ଜେଜେ ଡାର୍ଲିଂ, ବାଏ।
କିରେ ଟୋକା, ତୁ ଆଜି କଣ ଭାରି ଖୁସି?
ଆଜି ମୁଁ ଖୁସି ପାଇଁ ବହୁତ ଖୁସି।
ମାନେ?
ଓହୋ, ତୁ ସେସବୁ କିଛି ବୁଝିପାରିବୁନି ଜେଜେ ଡାର୍ଲିଂ। ଆକ୍ଚୁଆଲି କଥା କଣ କି, ଆଜି ମୋର ଗୋଟେ ବହୁତ ସ୍ପେଶାଲ ଫ୍ରେଣ୍ଡର ବର୍ଥଡେ। ବହୁତ ଦିନ ହେଲା ମୁଁ ଗୋଟେ କଥା ତାକୁ କହିବି କହିବି ବୋଲି କହିପାରୁନଥିଲି। ହେଲେ ଆଜି ଗୋଟେ ଭଲ ଦିନ ଅଛି, ସବୁ କହିଦେବି।
ତାହେଲେ ଆଜି ତୁ ଖୁସି ହିଁ ଖୁସି।
ମାନେ?
ଆଜି ପ୍ରିୟାର ମେଡିକାଲ ରେଜଲ୍ଟ ବାହାରୁଛି।
ରିଏଲି?
ବାହାରିବ କଣ ଜେଜେମା, ବାହାରି ସାରିଲାଣି।
ଆରେ ଆରେ ପ୍ରିୟା, ତୁ ତୋରି କଥା ପଡିଥିଲା, ତୁ ଆସିଗଲୁ। ଆ ଆ, ହେଲା ହେଲା, ବୁଢୀଟା ହେଇତା, ପାଚିଲା ବାଳରେ ସିନ୍ଦୁର ନା।
ତମେ ବି ନା ଜେଜେମା, ଜାଣିଛ ନା ଜେଜେମା?
ଥାଉ ଥାଉ, ତୋର କିଛି କହିବା ଦରକାର ନାହିଁ, ମୁଁ ସବୁ ଜାଣିଛି। ତୁ ପାସ୍ କରିଛୁ। ଆଲୋ, ତୁ କଣ ଆମ ପାଇଁ ମିଠା ନେଇ ଆସିଛୁ ବା?
ମୋ ନାତୁଣୀ ଡାକ୍ତରାଣୀ ହେଇଛି, ଏଇ ଖୁସିରେ ମୁଁ ସମସ୍ତଙ୍କୁ ମିଠା ଖୁଆଇବି। ତୁ ଏଇଠି ଥା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଆଉ ଆସୁଛି।
ଜେଜେମା।
ହେ ଡକ୍, କଂଗ୍ରାଟ୍ସ, ତାହେଲେ ତମେ ଡକ୍ଟର ହେଇଗଲ। All right.
Thank you.
କଣ ଦରକାର କୁହ? What gift?
ଆଜି ରାଜାର ମୁଡ୍ ବହୁତ ଭଲ ଅଛି। ଏଇ ସୁଯୋଗରେ ମୁଁ ଆଜି ତାକୁ ମୋ ମନ କଥା କହିଦେବି। ମୁଁ ଯାହା ମାଗିବି ତମେ ଦବ?
ହଁ, ନିଶ୍ଚୟ ଦେବି, ଖାଲି ଟିକେ ଜଲ୍ଦି ମାଗ, ମୁଁ ଆଜି ବହୁତ ତରତରରେ ଅଛି।
ମୁଁ ମାନେ ମୁଁ ତୁମକୁ ବହୁତ
Wait, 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 ଶୁଣ, it's a big day. ତମେ ଡକ୍ଟର ହେଇଛ, ତମେ ଟାଇମ ନେଇ ଆରାମସେ ଭାବିକି ମତେ କୁହ। ମୁଁ ଆସିଲେ ତମେ ମତେ କହିବ। ଚାଲିଲି।
ରାଜା, କୁଆଡେ ଯାଉଛ?
କୁଆଡେ ଯାଉଛି? ଜେଜିମା ନାହିଁ, ମୁଁ ପ୍ରିୟାକୁ ଖୁସି କଥାଟା କହିଦିଏ। ହେ ପ୍ରିୟା, ଆମ କଲେଜରେ ଗୋଟେ ଝିଅ ପଢେ, ତା ନାଁ ହେଲା ଖୁସି। ଆଜି ତାର ବର୍ଥଡେ, ସେଠିକି ଯାଉଛି। And you know what? I love her. ମୁଁ ତାକୁ ବହୁତ ଭଲ ପାଏ, ଆଉ ଆଜି ମୁଁ ତାକୁ ପ୍ରପୋଜ କରିବି। ତମେ ବସି ଭାବୁଥାଅ, ମୁଁ ଚାଲିଲି, ବାଏ।
ରାଜା ତାହେଲେ ମୋ ଭାଗ୍ୟରେ ନାହିଁ।
Hey,
ଆରେ,
many many happy returns of the day.
ତୋ ଫର୍ମାଲିଟିଜ ଗୁଡା ତୋ ପାଖରେ ରଖିଥା। ତୁ ଛିଡା ହେଇଥା, ତୋ ପାଇଁ କେକ୍ ନେଇକି ଆସୁଛି।
ଖୁସି ଆଜି ବହୁତ ଖୁସି ଅଛି। ତାକୁ ଆଜି ଏଇ ମୌକାରେ ଏଇ ରିଙ୍ଗଟା ନିଶ୍ଚୟ ପିନ୍ଧେଇ ଦେବି।
ରାଜା, ରାଜା, ଆଗର ଆଗର ଆଗର, ପଡିବ ପଡିବ। ଏ ଆଗର ଆଗର ଆଗର, ଆରେ ଆ କର ନା, ପଡି ଯାଇଥାନ୍ତା ନା।
ତୁ ଖା, ଦେ।
ମୋ କଥା ଟିକେ ଶୁଣ ନା, ମୁଁ ନା ବହୁତ କନଫ୍ୟୁଜ ଅଛି। ଚାଲ ନା, ମୋ ପାଇଁ ଗୋଟେ ଡ୍ରେସ୍ ଚଏସ୍ କରିଦେବୁ। ଆ ନା, ଆ ନା, ପ୍ଲିଜ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଆରେ ଆରେ, ରହ ରହ ଟିକେ।
ଆଚ୍ଛା ଦେଖିଲୁ, ୟା ଭିତରୁ କୋଉ ଡ୍ରେସଟା ମତେ ବେଶୀ ଭଲ ଲାଗିବ?
ଡ୍ରେସ୍? ଆରେ ଭଲ ଡ୍ରେସ୍ ପିନ୍ଧିଲେ କଣ କେହି ଭଲ ଦେଖାଯାଏ? ତୁ ତ ଦେଖିବାକୁ ବହୁତ ସୁନ୍ଦର, ତୁ ଯାହା ପିନ୍ଧିବୁ ଭଲ ଲାଗିବ।
ଥାଉ, ଏତେ ଟେକିନି। ବର୍ଥଡେ ପାର୍ଟିରେ କୋଉ ଡ୍ରେସଟା ପିନ୍ଧିଲେ ମତେ ବେଶୀ ଭଲ ଲାଗିବ ସେଇଟା ବାଛ।
ମତେ ଯଦି ପଚାରିବୁ, ଏଇଟା।
ଏକ୍ଜାକ୍ଟଲି, ଏଇଟା ମୁଁ ବାଛିଥିଲି। Same same same.
ହବନି, ତୋର ଆଉ ମୋର ପରା ଗୋଟେ କଥା।
ତୁ ମୋ ମନ କଥା କହିଦେଲୁ।
ମନ କଥା କହିଲି କେତେବେଳେ? ହେଲେ ମୁଁ ମୋ ମନ କଥା ଆଜି ତତେ କହିବି।
ନୋ, ଲେଡିଜ ଫାର୍ଷ୍ଟ। ପ୍ରଥମେ ମୁଁ ମୋର ମନ କଥା କହିବି।
ହଉ କହ।
ଏବେ ନୁହଁ, ରାତିରେ ବର୍ଥଡେ ପାର୍ଟିରେ।
ଆରେ, ଏତେ ଲେଟ୍ କାହିଁକି? କେକ୍ କାଟ।
ଆଉ 2 ମିନିଟ୍, ରାଜା ଆସିଗଲା ପରେ କେକ୍ କାଟିବି।
ଓ,
କଣ କିଛି ସ୍ପେଶାଲ ଅଛି କି? ଠିକ ଟାଇମରେ ଜାଣିପାରିବୁ।
ଶୁଣ ସାଙ୍ଗ, ଆଜି ତୋ ପାଇଁ ଫାଇନାଲ ଆଉ ଲାଷ୍ଟ ଚାନ୍ସ। ତୁ ଯଦି କହିବୁ କହିବୁ, ନହେଲେ ମୁଁ କହିଦେବି।
ତୁ କହିଦବୁ, ମନେ ମନେ ଗୁଡ ଖାଉଛି। ଦେଖିବୁ, ଆଜି ମୁଁ ଖୁସିକୁ କହିବା ପୂର୍ବରୁ ସେ ସବୁ କଥା ଆଜି ମତେ ଖୋଲିକି କହିଦବ।
କଣ ଆଉ କରିଥାନ୍ତା? ତୋ ଭଳିଆ ପୁରୁଷ ପୁଅ ଯାହାର ପ୍ରେମିକ ହେଇଥିବ, ତାକୁ ସବୁ କାମ ନିଜେ କରିବାକୁ ପଡିବ।
ଆରେ ଯିଏ ଯାହା କହୁ, ଯିଏ ଯାହା କରୁ, ଆମ କାମ ହେଲା ଖାଇବା। ଚାଲ ଚାଲ ଯିବା ଖାଇବା। ନା ନା, ଚାଲ ଯିବା ଖୁସି ପାଖକୁ। ଚାଲ ଚାଲ ଚାଲ।
ରାଜା ତ ସବୁବେଳେ ଲେଟ୍। ହଉ ହଉ, ଜଲ୍ଦି ଆ। Attention please. ଆଜି ମୋ ଜୀବନର ଗୋଟେ ବିଗ୍ ସିକ୍ରେଟ ମୁଁ ସମସ୍ତଙ୍କ ସାମ୍ନାରେ ସେୟାର କରିବାକୁ ଚାହୁଁଛି। ମୋ ଜୀବନର ସବୁ ସୁଖ ଦୁଃଖ, ସବୁ ହସ କାନ୍ଦର ଜଣେ ମାତ୍ର ସାକ୍ଷୀ ହେଇକି ରହିଛି। ମୋର ସବୁ ଭଲ ମନ୍ଦରେ ମୋ ସାଥ ଦେଇଛି my best friend Raja.
Hi.
Raja, ମୁଁ ଆଜି ତତେ ମୋର ମନ କଥା କହିବି ବୋଲି କହିଥିଲି ନା? ଖାଲି ତତେ ନୁହେଁ, ସାରା ଦୁନିଆକୁ ମୁଁ ଏ କଥା କହିବାକୁ ଚାହେଁ। ମହେଶ, ରାଜା, ଇଏ ହଉଛନ୍ତି ମହେଶ, ମାଇ ଲଭ୍।
ସମସ୍ତେ ତ ଆସିଗଲେଣି, ଚାଲ କେକ୍ କାଟିବା।
ନା।
ନା?
ସମସ୍ତେ ଆସିନାହାନ୍ତି, ଆଉ ଜଣେ ଆସିବା ବାକି ଅଛନ୍ତି। ତମ ପାଇଁ ମୋର ବାର୍ଥଡେ ଗିଫ୍ଟ, ଆଜିର ସ୍ପେଶାଲ ଗେଷ୍ଟ ସୁପରଷ୍ଟାର Abhishek.
Abhishek!
Oh, hi girls, hi, hi, hi. Oh, yes, okay, just a minute. Okay, chalo.
Hi.
Hi. Many, many happy returns of the day. This is for you.
Thank you so much.
Mahesh, ତମ ପସନ୍ଦକୁ ମାନିବାକୁ ପଡିବ। ଏମିତିଆ ସୁନ୍ଦରୀ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି କେହି ନାହାନ୍ତି। Just super. Ma'am, why don't you try for our film line?
Thanks for your compliments, but
I know, I know. ତମର ବୋଧେ ଇଣ୍ଟରେଷ୍ଟ ନାହିଁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ହଉଛି ଦୁର୍ଭାଗ୍ୟ।
କେତେ ଆଉ ପିଇବୁ? ଚାଲ ଚାଲ, ଘରକୁ ଯିବା।
ଆରେ ସିଏ ଯଦି ଯାଉଛି ଯାଉ, ତତେ କଣ ଝିଅ ମିଳିବେନି?
ଆରେ ଦେବଦାସ ଭଳିଆ କାହିଁ ହଉଛୁ? ସିଏ ସେଠି ଖୁସି ମନଉଛି, ତୁ ଏଠି ମାଲ ପିଇ ନିଜକୁ ନଷ୍ଟ କରୁଛୁ କାହିଁକି? ଚାଲୁ ଯିବା।
ଚାଲ।
ଆସେ ରାଜା, ଆସେ।
ରାଜା।
ଛିଡା ହେଲୁ କାହିଁକି? କଣ ପ୍ରେମରେ ବଳିଦାନ ଦେଇ ଇତିହାସରେ ନାଁ ରଖିବାକୁ ଚାହୁଁଛୁ?
ଆରେ ଗୋଡ ଥିଲେ କେତେ ଜୋତା ଆସିବ। ଚାଲ, ଏଠି ଆଉ ଆମର ରହିବା ଦରକାର ନାହିଁ।
ଦରକାର ଅଛି। ଖୁସି ମତେ ଡାକୁଛି।
ସିଏ ତ ଖୁସି ନୁହେଁ, ସିଏ ତ ଦୁଃଖ।
ସେ ଦୁଃଖ ହିଁ ମୋର ଖୁସି। ଖୁସି ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଭଲ ପାଏ ଆଉ ପାଉଥିବି।
ଏ ରାଜା, ଆସୁନୁ, ସବୁବେଳେ ଲେଟ୍।
କହ।
ମୁଁ ତ ମୋ ମନ କଥା କହିଦେଲି, ଆଉ ତୁ ତ ମନ କଥା କହିବୁନି? ରାଜା।
ହେ ଆହା ହା ଲା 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 ହେ ଆହା ହା ହା। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ, ଖୁସିରେ ଏମିତି ହସ ଆଉ ଲୁହ ବେଳେ ବେଳେ ଯାଏ ମିଶିରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ। ପୁଣ୍ୟ କରିଥିଲେ ବୋଧେ ପ୍ରେମ ଏଠି ମିଳେ, ସତ ପ୍ରେମ କରୁଥିଲେ ସାଥିଟିଏ ମିଳେ, ସାଥିଟିଏ ମିଳିଗଲେ ଲାଗେ ଭାରି ଭଲ, ମନ ବଗିଚାରେ ଫୁଟେ ଗୋଲାପର ଫୁଲ, ଗୋଲାପ ଫୁଲର ପାଖୁଡ଼ାରେ କଣ୍ଟା ଥରେ ଥରେ ଥାଏ ଲୁଚିରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ଆଜି ଖୁସି ତୋ ଖୁସିରେ। କାହା ସାଥେ ଯୋଡ଼ା ଏଠି କାହା ଭାଗ୍ୟ ରେଖା, ଏଇ କଥା ସବୁବେଳେ ସରଗରୁ ଲେଖା, ସରଗରୁ ଲେଖା ସବୁ ପ୍ରେମର କାହାଣୀ। କିଏ ହବ ରାଜା, କିଏ ହବ ତାର ରାଣୀ, ସେ ରାଣୀ ପାଇଁକି ହସି ହସି ରାଜା ଥରେ ଥରେ ଚଢ଼େ ଫାଶୀରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ। ଆ ହେ ଆହା ଲା ଲା ଲା।
କଲେଜ ଯିବାକୁ ଯଦି ଇଚ୍ଛା ହଉନି ତାହେଲେ ଯାଉନୁ, ସାଙ୍ଗମାନଙ୍କ ସାଙ୍ଗେ ବୁଲି ଆସିବୁ, ଭଲ ଲାଗିବ। କଣ ହେଇଛି ତୋର? ଖାଲି ରାତିରେ ତୁ ମନ ଦୁଃଖ କରିଛୁ। ତୁ ଏମିତି ଏକା ଏକା ବସି ରହିଲେ ମୁଁ କଣ ଶାନ୍ତିରେ ରହିପାରିବି? ତୋ ମୁହଁର ହସ ଟିକକ ତ ମୋ ବଞ୍ଚିବାର ନିଶ୍ୱାସ। ତୁ ମୁହଁ ଶୁଖେଇ ବସିଗଲେ ମୁଁ ବଞ୍ଚିବି କେମିତି?
ଜେଜି ଡାର୍ଲିଂ,
ଆରେ କଣ ହେଲା, ଏମିତି କାନ୍ଦୁଛୁ କାହିଁକି?
ମୋର ସବୁ ହସ ଲିଭିଗଲା ଜେଜି ଡାର୍ଲିଂ। ଖୁସି ଆଉ କାହାର ହେଇଗଲା।
ଖୁସି?
ହଁ, ମୋ ସାଙ୍ଗ, ଯାହା କଥା ମୁଁ ତତେ ସବୁବେଳେ କୁହେ।
ମୁଁ ତ ଭାବିଥିଲି
ଖୁସି ଛଡା ମୁଁ ଆଉ କାହାକୁ କେବେ ଭଲ ବି ପାଇପାରିବିନି ଜେଜି ଡାର୍ଲିଂ। ଆଉ ମୋ ଭାଗ୍ୟ ଦେଖ, ତାକୁ ମୁଁ ନିଜର ବି କରିପାରିବିନି।
ଛାଡ, ଯିଏ ଭାଗ୍ୟରେ ନାହିଁ ତାକୁ ଝୁରି ହେଇ ଲାଭ କଣ? ତୁ ତାକୁ ଭୁଲିଯା।
କେମିତି ଭୁଲିବି ଜେଜି ଡାର୍ଲିଂ? ପ୍ରଥମ ଭଲ ପାଇବାକୁ କେବେ କଣ କିଏ ଭୁଲିପାରେ?
ପାଣି ଶୁଖିଗଲେ କଣ ନଈ ଉଭେଇଯାଏ? ପୁଣି ବର୍ଷା ହୁଏ, ପୁଣି ନଈ ପୁରି ଉଠେ। ତାପରେ ତୋ ପାଇଁ ଝିଅର ଅଭାବ ହବନି। ମୁଁ ତୋ ପାଇଁ ଝିଅ ଠିକ କରିବି।
ଜୀବନରେ ପ୍ରେମ ଥରେ ହୁଏ ଜେଜି ଡାର୍ଲିଂ, ବାରମ୍ବାର ନୁହେଁ। ମୁଁ ଖୁସିକୁ କେବେ ଭୁଲି ପାରିବିନି। ତାକୁ ଭଲ ପାଉଥିଲି ଆଉ ତାକୁ ଭଲ ପାଉଥିବି।
ତୁ ବୁଝୁନୁ କାହିଁକି? ସେ ତ ଆଉ କାହାର ହେଇସାରିଲାଣି।
ସିଏ ଆଉ କାହାର ହେଇଯାଇପାରେ, ହେଲେ ମୁଁ ଅନ୍ୟ କାହାର ହେଇପାରିବିନି।
ତତେ ମୁଁ ଯେ କେମିତି ବୁଝେଇବି?
ମୁଁ ତାଙ୍କୁ ବୁଝଉଛି ଜେଜେମା, ତମେ ଯାଅ।
ଭଲ ହେଲା ତୁ ଆସିଗଲୁ। ମୁଁ ତାକୁ ବୁଝେଇ ବୁଝେଇ ଥକିଲିଣି, ତୁ ତାକୁ ସମ୍ଭାଳିଲୁ।
ମୁଁ ସବୁ ଶୁଣି ସାରିଛି। ବେଳେ ବେଳେ ଜୀବନରେ ଏମିତି ହୁଏ, ଆମେ ଯାହାକୁ ଭଲ ପାଉ ସେ ଆଉ କାହାକୁ ଭଲ ପାଉଥାଏ, ଆଉ ଯେ ଆମକୁ ଭଲ ପାଏ ଆମେ ତା ଆଡ଼କୁ ଚାହୁଁନା। ଜାଣିଛ ରାଜା, ଭଲ ପାଇବା ଆମ ହାତରେ, ହେଲେ ସଂଯୋଗ ଉପରବାଲା ହାତରେ। ସେ ଯାହାକୁ ଯାହା ପାଇଁ ଗଢ଼ିଥାଏ ସେ କେବଳ ତାରି ହିଁ ଥାଏ। ବୋଧେ ଖୁସି ତମର ନୁହେଁ, ସେଇଥିପାଇଁ ସେ ଆଉ କାହାର ହେଇଗଲା। ତା କଥା ଭାବି ତମେ କଷ୍ଟ ପାଅନି।
ପାଇବିନି, ତମେ କେମିତି ଜାଣିବ ଭଲ ପାଇବା ଲୋକଠୁ ଧୋକା ପାଇଲେ କେତେ କଷ୍ଟ ଲାଗେ?
ଜଲ୍ଦି ଫିନିଶ କର ଡାର୍ଲିଂ, ଶୋ ପାଇଁ ଲେଟ୍ ହେଇଯାଉଛି।
ସୋ? କୋଉ ଶୋ?
ଆରେ ବାବା, ଦୀପିକାର ନୂଆ ଫିଲ୍ମ ପଡିଛି, ମତେ ଯାହା ବି ହେଲେ ଫାର୍ଷ୍ଟ ଶୋ ଦେଖିବାକୁ ପଡିବ।
ତମେ ଏତେ ଫିଲ୍ମ ପାଗଳ?
ଫିଲ୍ମ ନୁହଁ, ମୁଁ ତ ଦୀପିକାର ଦିୱାନା। ତାର ମୁଁ କୌଣସି ଫିଲ୍ମ ମିସ୍ କରେନି। ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ ଦେଖେ।
ତମେ ତାହେଲେ ଦୀପିକାର ଦିୱାନା?
Of course.
ଆଉ ମୁଁ?
ତମେ ମୋ ଡାର୍ଲିଂ, ହେଲେ ହିରୋଇନର କଥା वो बात कुछ अलग है।
ମୁଁ ବି ଦୀପିକାଠୁ କମ ନୁହେଁ।
ଦୀପିକା।
ହସୁଛ କାହିଁକି? ତମେ କଣ ଭାବୁଛ ମୁଁ ହିରୋଇନ ହେଇପାରିବିନି?
ତମେ ପୁଣି ହିରୋଇନ ହବ?
Yes, heroine. ହିରୋଇନକୁ ଗଛରେ ଫଳନ୍ତିନି, ମୁଁ ବି ହିରୋଇନ ହେବି ଆଉ ତମକୁ ହିରୋଇନ ହେଇ ମୁଁ ଦେଖେଇଦେବି।
ଚ୍ୟାଲେଞ୍ଜ
ଆକ୍ସେପ୍ଟେଡ।
ତମର ଆକ୍ଚୁଆଲ ଚେହେରାଟା ଯାହା ଫଟୋରେ କିନ୍ତୁ ତାଠୁ ବେଶୀ ଚମତ୍କାର। ଆକ୍ଚୁଆଲି ଗୋଟେ ହିରୋଇନ ହେବା ପାଇଁ ଯାହା ସବୁ ଦରକାର, ଲୁକ୍, ହାଇଟ୍, ଗ୍ଲାମର ସବୁ ତମ ପାଖରେ ଅଛି।
Thank you sir.
ମୋର ନେକ୍ସଟ ଫିଲ୍ମର ତମେ ହଉଛ ହିରୋଇନ।
କି ବି ତମେ ଦବ?
ହଁ, ନିଶ୍ଚୟ ଦେବି, ଖାଲି ଟିକେ ଜଲ୍ଦି ମାଗ, ମୁଁ ଆଜି ବହୁତ ତରତରରେ ଅଛି।
ମୁଁ ମାନେ ମୁଁ ତୁମକୁ ବହୁତ
Wait, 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 ଶୁଣ, it's a big day. ତମେ ଡକ୍ଟର ହେଇଛ, ତମେ ଟାଇମ ନେଇ ଆରାମସେ ଭାବିକି ମତେ କୁହ। ମୁଁ ଆସିଲେ ତମେ ମତେ କହିବ। ଚାଲିଲି।
ରାଜା, କୁଆଡେ ଯାଉଛ?
କୁଆଡେ ଯାଉଛି? ଜେଜିମା ନାହିଁ, ମୁଁ ପ୍ରିୟାକୁ ଖୁସି କଥାଟା କହିଦିଏ। ହେ ପ୍ରିୟା, ଆମ କଲେଜରେ ଗୋଟେ ଝିଅ ପଢେ, ତା ନାଁ ହେଲା ଖୁସି। ଆଜି ତାର ବର୍ଥଡେ, ସେଠିକି ଯାଉଛି। And you know what? I love her. ମୁଁ ତାକୁ ବହୁତ ଭଲ ପାଏ ଆଉ ଆଜି ମୁଁ ତାକୁ ପ୍ରପୋଜ କରିବି। ତମେ ବସି ଭାବୁଥାଅ, ମୁଁ ଚାଲିଲି, ବାଏ।
ରାଜା ତାହେଲେ ମୋ ଭାଗ୍ୟରେ ନାହିଁ।
Hey.
ଆରେ,
Many many happy returns of the day.
ତୋ ଫର୍ମାଲ ଡ୍ରେସ୍ ଗୁଡା ତୋ ପାଖରେ ରଖିଥା, ତୁ ଛିଡା ହେଇଥା, ତୋ ପାଇଁ କେକ୍ ନେଇକି ଆସୁଛି।
ଖୁସି ଆଜି ବହୁତ ଖୁସି ଅଛି। ତାକୁ ଆଜି ଏଇ ମୌକାରେ ଏଇ ରିଙ୍ଗଟା ନିଶ୍ଚୟ ପିନ୍ଧେଇ ଦେବି।
ରାଜା, ରାଜା, ଆଗର ଆଗର ଆଗର, ପଡିବ ପଡିବ, ଏ ଆଗର ଆଗର ଆଗର, ଆରେ ଆ କର ନା, ପଡି ଯାଇଥାନ୍ତା ନା।
ତୁ ଖା, ଦେ।
ମୋ କଥା ଟିକେ ଶୁଣ ନା, ମୁଁ ନା ବହୁତ କନଫ୍ୟୁଜ ଅଛି। ଚାଲ ନା, ମୋ ପାଇଁ ଗୋଟେ ଡ୍ରେସ୍ ଚଏସ୍ କରିଦବୁ। ଆ ନା, ଆ ନା, ପ୍ଲିଜ।
ଚାଲ ଚାଲ।
ଚାଲ ଚାଲ ଚାଲ।
ଆରେ ଆରେ, ରହ ରହ ଟିକେ।
ଆଚ୍ଛା ଦେଖିଲୁ, ୟା ଭିତରୁ କୋଉ ଡ୍ରେସଟା ମତେ ବେଶୀ ଭଲ ଲାଗିବ?
ଡ୍ରେସ୍? ଆରେ ଭଲ ଡ୍ରେସ୍ ପିନ୍ଧିଲେ କଣ କେହି ଭଲ ଦେଖାଯାଏ? ତୁ ତ ଦେଖିବାକୁ ବହୁତ ସୁନ୍ଦର, ତୁ ଯାହା ପିନ୍ଧିବୁ ଭଲ ଲାଗିବ।
ଥାଉ, ଏତେ ଟେକିନି। ବର୍ଥଡେ ପାର୍ଟିରେ କୋଉ ଡ୍ରେସଟା ପିନ୍ଧିଲେ ମତେ ବେଶୀ ଭଲ ଲାଗିବ ସେଇଟା ବାଛ।
ମତେ ଯଦି ପଚାରିବୁ, ଏଇଟା।
ଏକ୍ଜାକ୍ଟଲି, ଏଇଟା ମୁଁ ବାଛିଥିଲି। Same same same.
ହବନି, ତୋର ଆଉ ମୋର ପରା ଗୋଟେ କଥା।
ତୁ ମୋ ମନ କଥା କହିଦେଲୁ।
ମନ କଥା କହିଲି କେତେବେଳେ? ହେଲେ ମୁଁ ମୋ ମନ କଥା ଆଜି ତତେ କହିବି।
ନୋ, ଲେଡିଜ ଫାର୍ଷ୍ଟ। ପ୍ରଥମେ ମୁଁ ମୋର ମନ କଥା କହିବି।
ହଉ କହ।
ଏବେ ନୁହଁ, ରାତିରେ ବର୍ଥଡେ ପାର୍ଟିରେ।
ଆରେ ଏତେ ଲେଟ୍ କାହିଁକି? କେକ୍ କାଟ।
ଆଉ 2 ମିନିଟ୍, ରାଜା ଆସିଗଲା ପରେ କେକ୍ କାଟିବି।
ଓ,
କଣ କିଛି ସ୍ପେଶାଲ ଅଛି କି?
ଠିକ ଟାଇମରେ ଜାଣିପାରିବୁ।
ଶୁଣ ସାଙ୍ଗ, ଆଜି ତୋ ପାଇଁ ଫାଇନାଲ ଆଉ ଲାଷ୍ଟ ଚାନ୍ସ। ତୁ ଯଦି କହିବୁ କହିବୁ, ନହେଲେ ମୁଁ କହିଦେବି।
ତୁ କହିଦବୁ, ମନେ ମନେ ଗୁଡ ଖାଉଛି। ଦେଖିବୁ, ଆଜି ମୁଁ ଖୁସିକୁ କହିବା ପୂର୍ବରୁ ସେ ସବୁ କଥା ଆଜି ମତେ ଖୋଲିକି କହିଦବ।
କଣ ଆଉ କରିଥାନ୍ତା? ତୋ ଭଳିଆ ପୁରୁଷ ପୁଅ ଯାହାର ପ୍ରେମିକ ହେଇଥିବ, ତାକୁ ସବୁ କାମ ନିଜେ କରିବାକୁ ପଡିବ।
ଆରେ ଯିଏ ଯାହା କହୁ, ଯିଏ ଯାହା କରୁ, ଆମ କାମ ହେଲା ଖାଇବା। ଚାଲ ଚାଲ ଯିବା ଖାଇବା। ନା ନା, ଚାଲ ଯିବା ଖୁସି ପାଖକୁ।
ଚାଲ ଚାଲ ଚାଲ।
ରାଜା ତ ସବୁବେଳେ ଲେଟ୍। ହଉ ହଉ, ଜଲ୍ଦି ଆ। Attention please. ଆଜି ମୋ ଜୀବନର ଗୋଟେ ବିଗ୍ ସିକ୍ରେଟ ମୁଁ ସମସ୍ତଙ୍କ ସାମ୍ନାରେ ସେୟାର କରିବାକୁ ଚାହୁଁଛି। ମୋ ଜୀବନର ସବୁ ସୁଖ ଦୁଃଖ, ସବୁ ହସ କାନ୍ଦର ଜଣେ ମାତ୍ର ସାକ୍ଷୀ ହେଇକି ରହିଛି। ମୋର ସବୁ ଭଲ ମନ୍ଦରେ ମୋ ସାଥ ଦେଇଛି my best friend Raja.
Hi.
Raja, ମୁଁ ଆଜି ତତେ ମୋର ମନ କଥା କହିବି ବୋଲି କହିଥିଲି ନା? ଖାଲି ତତେ ନୁହେଁ, ସାରା ଦୁନିଆକୁ ମୁଁ ଏ କଥା କହିବାକୁ ଚାହେଁ। ମହେଶ! ରାଜା, ଇଏ ହଉଛନ୍ତି ମହେଶ, ମାଇ ଲଭ୍।
ହ୍ୟାଲୋ।
ଏଇ, ସମସ୍ତେ ତ ଆସିଗଲେଣି, ଚାଲ କେକ୍ କାଟିବା।
ନା।
ନା?
ସମସ୍ତେ ଆସିନାହାନ୍ତି, ଆଉ ଜଣେ ଆସିବା ବାକି ଅଛନ୍ତି। ତମ ପାଇଁ ମୋର ବାର୍ଥଡେ ଗିଫ୍ଟ, ଆଜିର special guest superstar Abhishek.
Abhishek!
Oh, hi girls, hi, hi, hi. Oh, yes, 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 okay, okay, okay. Just a minute. Okay. Chalo.
Hi.
Hi. Many, many happy returns of the day. This is for you.
Thank you so much.
Mahesh, ତମ ପସନ୍ଦକୁ ମାନିବାକୁ ପଡିବ। ଏମିତିଆ ସୁନ୍ଦରୀ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ବି କେହି ନାହାନ୍ତି। Just superb. Ma'am, why don't you try for our film line?
Thanks for your compliments, but
Oh, I know, I know. ତମର ବୋଧେ ଇଣ୍ଟରେଷ୍ଟ ନାହିଁ। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଏଇଟା ହଉଛି ଦୁର୍ଭାଗ୍ୟ।
କେତେ ଆଉ ପିଇବୁ? ଚାଲ ଚାଲ, ଘରକୁ ଯିବା।
ଆରେ ସିଏ ଯଦି ଯାଉଛି ଯାଉ, ତତେ କଣ ଝିଅ ମିଳିବେନି?
ଆରେ ଦେବଦାସ ଭଳିଆ କାହିଁ ହଉଛୁ? ସିଏ ସେଠି ଖୁସି ମନଉଛି, ତୁ ଏଠି ମାଲ ପିଇ ନିଜକୁ ନଷ୍ଟ କରୁଛୁ କାହିଁକି? ଚାଲୁ ଯିବା।
ଚାଲ।
ଆସେ ରାଜା, ଆସେ।
ରାଜା।
ଛିଡା ହେଲୁ କାହିଁକି? କଣ ପ୍ରେମରେ ବଳିଦାନ ଦେଇ ଇତିହାସରେ ନାଁ ରଖିବାକୁ ଚାହୁଁଛୁ?
ଆରେ ଗୋଡ ଥିଲେ କେତେ ଜୋତା ଆସିବ। ଚାଲ, ଏଠି ଆଉ ଆମର ରହିବା ଦରକାର ନାହିଁ।
ଦରକାର ଅଛି। ଖୁସି ମତେ ଡାକୁଛି।
ସେ ତ ଖୁସି ନୁହେଁ, ସେ ତ ଦୁଃଖ।
ସେ ଦୁଃଖ ହିଁ ମୋର ଖୁସି। ଖୁସି ମତେ କେତେ ଭଲ ପାଏ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଭଲ ପାଏ ଆଉ ପାଉଥିବି।
ଏ ରାଜା, ଆସୁନୁ, ସବୁବେଳେ ଲେଟ୍।
କହ।
ମୁଁ ତ ମୋ ମନ କଥା କହିଦେଲି, ଆଉ ତୁ ତ ମନ କଥା କହିବୁନି? ରାଜା।
ହେ ଆହା ହା ଲା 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 ହେ ଆହା ହା ହା। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ, ଖୁସିରେ ଏମିତି ହସ ଆଉ ଲୁହ ବେଳେ ବେଳେ ଯାଏ ମିଶିରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ।
କରିଥିଲେ ବୋଧେ ପ୍ରେମ ଏଠି ମିଳେ, ସତ ପ୍ରେମ କରୁଥିଲେ ସାଥୀଟିଏ ମିଳେ। ସାଥୀଟିଏ ମିଳିଗଲେ ଲାଗେ ଭାରି ଭଲ, ମନ ବଗିଚାରେ ଫୁଟେ ଗୋଲାପର ଫୁଲ। ଗୋଲାପ ଫୁଲର ପାଖୁଡ଼ାରେ କଣ୍ଟା ଥରେ ଥରେ ଥାଏ ଲୁଚିରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ଆଜି ଖୁସି ତୋ ଖୁସିରେ। କାହା ସାଥେ ଯୋଡ଼ା ଏଠି କାହା ଭାଗ୍ୟ ରେଖା, ଏଇ କଥା ସବୁବେଳେ ସରଗରୁ ଲେଖା। ସରଗରୁ ଲେଖା ସବୁ ପ୍ରେମର କାହାଣୀ, କିଏ ହବ ରାଜା କିଏ ହବ ତାର ରାଣୀ। ସେ ରାଣୀ ପାଇଁକି ହସି ହସି ରାଜା ଥରେ ଥରେ ଚଢ଼େ ଫାଶୀରେ। ମୁଁ ଆଜି ଭାରି ଖୁସି ତୋ ଖୁସିରେ, ମୁଁ ଆଜି ଭାରି ଖୁସି ତୋ ଖୁସିରେ। ଆ ହେ ଆହା ଲା ଲା ଲା।
କଲେଜ ଯିବାକୁ ଯଦି ଇଚ୍ଛା ହଉନି ତାହେଲେ ଯାଉନୁ, ସାଙ୍ଗମାନଙ୍କ ସାଙ୍ଗେ ବୁଲି ଆସିବୁ, ଭଲ ଲାଗିବ। କଣ ହେଇଛି ତୋର? ଖାଲି ରାତିରେ ତୁ ମନ ଦୁଃଖ କରିଛୁ। ତୁ ଏମିତି ଏକା ଏକା ବସି ରହିଲେ ମୁଁ କଣ ଶାନ୍ତିରେ ରହିପାରିବି? ତୋ ମୁହଁର ହସ ଟିକକ ତ ମୋ ବଞ୍ଚିବାର ନିଶ୍ୱାସ। ତୁ ମୁହଁ ଶୁଖେଇ ବସିଗଲେ ମୁଁ ବଞ୍ଚିବି କେମିତି?
ଜେଜି ଡାର୍ଲିଂ।
ଆରେ କଣ ହେଲା, ଏମିତି କାନ୍ଦୁଛୁ କାହିଁକି?
ମୋର ସବୁ ହସ ଲିଭିଗଲା ଜେଜି ଡାର୍ଲିଂ, ଖୁସି ଆଉ କାହାର ହେଇଗଲା।
ଖୁସି?
ହଁ, ମୋ ସାଙ୍ଗ, ଯାହା କଥା ମୁଁ ତତେ ସବୁବେଳେ କୁହେ।
ମୁଁ ତ ଭାବିଥିଲି
ଖୁସି ଛଡା ମୁଁ ଆଉ କାହାକୁ କେବେ ଭଲ ବି ପାଇପାରିବିନି ଜେଜି ଡାର୍ଲିଂ। ଆଉ ମୋ ଭାଗ୍ୟ ଦେଖ, ତାକୁ ମୁଁ ନିଜର ବି କରିପାରିବିନି।
ଛାଡ, ଯିଏ ଭାଗ୍ୟରେ ନାହିଁ ତାକୁ ଝୁରି ହେଇ ଲାଭ କଣ? ତୁ ତାକୁ ଭୁଲିଯା।
କେମିତି ଭୁଲିବି ଜେଜି ଡାର୍ଲିଂ? ପ୍ରଥମ ଭଲ ପାଇବାକୁ କେବେ କଣ କିଏ ଭୁଲିପାରେ?
ପାଣି ଶୁଖିଗଲେ କଣ ନଈ ଉଭେଇଯାଏ? ପୁଣି ବର୍ଷା ହୁଏ, ପୁଣି ନଈ ପୁରି ଉଠେ। ତାପରେ ତୋ ପାଇଁ ଝିଅର ଅଭାବ ହବନି। ମୁଁ ତୋ ପାଇଁ ଝିଅ ଠିକ କରିବି।
ଜୀବନରେ ପ୍ରେମ ଥରେ ହୁଏ ଜେଜି ଡାର୍ଲିଂ, ବାରମ୍ବାର ନୁହେଁ। ମୋ ଖୁସିକୁ କେବେ ଭୁଲି ପାରିବିନି। ତାକୁ ଭଲ ପାଉଥିଲି ଆଉ ତାକୁ ଭଲ ପାଉଥିବି।
ତୁ ବୁଝୁନୁ କାହିଁକି? ସେ ତ ଆଉ କାହାର ହେଇସାରିଲାଣି।
ସିଏ ଆଉ କାହାର ହେଇଯାଇପାରେ, ହେଲେ ମୁଁ ଅନ୍ୟ କାହାର ହେଇପାରିବିନି।
ତତେ ମୁଁ ଯେ କେମିତି ବୁଝେଇବି?
ମୁଁ ତାଙ୍କୁ ବୁଝଉଛି ଜେଜେମା, ତମେ ଯାଅ।
ଭଲ ହେଲା ତୁ ଆସିଗଲୁ। ମୁଁ ତାକୁ ବୁଝେଇ ବୁଝେଇ ଥକିଲିଣି, ତୁ ତାକୁ ସମ୍ଭାଳିଲୁ।
ମୁଁ ସବୁ ଶୁଣି ସାରିଛି। ବେଳେ ବେଳେ ଜୀବନରେ ଏମିତି ହୁଏ, ଆମେ ଯାହାକୁ ଭଲ ପାଉ ସେ ଆଉ କାହାକୁ ଭଲ ପାଉଥାଏ, ଆଉ ଯେ ଆମକୁ ଭଲ ପାଏ ଆମେ ତା ଆଡ଼କୁ ଚାହୁଁନା। ଜାଣିଛ ରାଜା, ଭଲ ପାଇବା ଆମ ହାତରେ, ହେଲେ ସଂଯୋଗ ଉପରବାଲା ହାତରେ। ସେ ଯାହାକୁ ଯାହା ପାଇଁ ଗଢ଼ିଥାଏ ସେ କେବଳ ତାରି ହିଁ ଥାଏ। ବୋଧେ ଖୁସି ତମର ନୁହେଁ, ସେଥିପାଇଁ ସେ ଆଉ କାହାର ହେଇଗଲା। ତା କଥା ଭାବି ତମେ କଷ୍ଟ ପାଅନି।
ପାଇବିନି। ତମେ କେମିତି ଜାଣିବ ଭଲ ପାଇବା ଲୋକଠୁ ଧୋକା ପାଇଲେ କେତେ କଷ୍ଟ ଲାଗେ?
ଜଲ୍ଦି ଫିନିଶ କର ଡାର୍ଲିଂ, ଶୋ ପାଇଁ ଲେଟ୍ ହେଇଯାଉଛି।
ସୋ? କୋ ଶୋ?
ଆରେ ବାବା, ଦୀପିକାର ନୂଆ ଫିଲ୍ମ ପଡିଛି, ମତେ ଯାହା ବି ହେଲେ ଫାର୍ଷ୍ଟ ଶୋ ଦେଖିବାକୁ ପଡିବ।
ତମେ ଏତେ ଫିଲ୍ମ ପାଗଳ?
ଫିଲ୍ମ ନୁହଁ, ମୁଁ ତ ଦୀପିକାର ଦିୱାନା। ତାର ମୁଁ କୌଣସି ଫିଲ୍ମ ମିସ୍ କରେନି। ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ ଦେଖେ।
ତମେ ତାହେଲେ ଦୀପିକାର ଦିୱାନା?
Of course.
ଆଉ ମୁଁ?
ତମେ ମୋ ଡାର୍ଲିଂ, ହେଲେ ହିରୋଇନର କଥା वो बात कुछ अलग है।
ମୁଁ ବି ଦୀପିକାଠୁ କମ ନୁହେଁ।
ଦୀପିକା?
ହସୁଛ କାହିଁକି? ତମେ କଣ ଭାବୁଛ ମୁଁ ହିରୋଇନ ହେଇପାରିବିନି?
ତମେ ପୁଣି ହିରୋଇନ ହବ?
Yes, heroine. ହିରୋଇନକୁ ଗଛରେ ଫଳନ୍ତିନି, ମୁଁ ବି ହିରୋଇନ ହେବି, ଆଉ ତମକୁ ହିରୋଇନ ହେଇ ମୁଁ ଦେଖେଇଦେବି।
ଚ୍ୟାଲେଞ୍ଜ
ଆକ୍ସେପ୍ଟେଡ।
ତମର ଆକ୍ଚୁଆଲ ଚେହେରାଟା ଯାହା ଫଟୋରେ କିନ୍ତୁ ତାଠୁ ବେଶୀ ଚମତ୍କାର। ଆକ୍ଚୁଆଲି ଗୋଟେ ହିରୋଇନ ହେବା ପାଇଁ ଯାହା ସବୁ ଦରକାର, ଲୁକ୍, ହାଇଟ୍, ଗ୍ଲାମର ସବୁ ତମ ପାଖରେ ଅଛି।
Thank you sir.
ମୋର ନେକ୍ସଟ ଫିଲ୍ମର ତମେ ହଉଛ ହିରୋଇନ।
ଏଥର ମୋ ପ୍ରତିଭା ଦେଖିବ ମୋ ପ୍ରତିଭା ଦେଖିବ।
ସାରା ଓଡ଼ିଶା।
ଆସନ୍ତାକାଲିଠାରୁ ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା, ସୋମବାରରୁ ଗୁରୁବାର ରାତି 9:30ରେ।
ଟ୍ରାଏ କଲେଣି କି Sunfeast Bounce Cream Biscuits from ITC?
ବୈଦ୍ୟବୋଟି କୋଟିକା ଆୟୁର୍ବେଦିକ ତେଲ କେଶକୁ ଯୋଗାଏ ଶକ୍ତି। ଏବେ କେଶ ଝଡ଼ିବାରୁ ପାଆନ୍ତୁ ସମ୍ପୂର୍ଣ୍ଣ ମୁକ୍ତି।
गाड़ी गैराज से आई, चलो रेस्टोरेंट। अमेरिका वाले सतीश का बच्चा हुआ है, हम चले रेस्टोरेंट। रेस्टोरेंट जाने के ना तो बस ये बहाने ढूंढते।
भूल जाएंगे सारे बहाने ये सांबर खाकर। नॉर ने चुनिंदा मसालों को सही मात्रा में मिलाकर बनाए हैं नए नॉर शेफ्स मसाले, जो दे आपके खाने को रेस्टोरेंट जैसा स्वाद और हर मम्मी को मास्टर शेफ का खिताब।
कहाँ से मंगवाया?
नए नॉर शेफ्स मसाले, अब हर घर बनेगा रेस्टोरेंट।
ଆପଣଙ୍କ ସାହିରେ ଭାରତ ଅଛି। ପ୍ରତ୍ୟେକ ଖେଳ, ପ୍ରତ୍ୟେକ ଉତ୍ସାହରେ ଭାରତ ଅଛି। ହର ହର ଗଙ୍ଗେରେ ଭାରତ ଅଛି। ଏହି ଦେଶର ପ୍ରତ୍ୟେକ କୋଣରେ ଭାରତ ଅଛି। ଆଉ ଭାରତକୁ ସ୍ୱଚ୍ଛ କରିବାରେ ପୋଷାକ ତ ମଇଳା ହେବ ହିଁ। ଯେମିତି ଆପଣ ସଂକଳ୍ପ କରିଛନ୍ତି ଭାରତକୁ ଉତ୍ତମ କରିବା ପାଇଁ, ଠିକ୍ ସେମିତି ଆମେ ବି ସଂକଳ୍ପ କରିଛୁ ଉତ୍ତମକୁ ସର୍ବୋତ୍ତମ କରିବାକୁ। ମହାଶକ୍ତିଶାଳୀ ଘାଡ଼ି ଡିଟର୍ଜେଣ୍ଟ।
ପ୍ରଥମେ ବ୍ୟବହାର କରୁ, ପରେ ବିଶ୍ୱାସ କର।
ମୁଁ ଯାହା କହୁଛି ଏକଦମ ଠିକ କହୁଛି।
ମୁଁ ସ୍କୁଲ ଯିବାକୁ ଚାହୁଁଛି, ଆପଣ ମନା କରୁଛନ୍ତି, କେମିତି ଠିକ ହେଲା?
କଣ ପାଠ ପଢିବା ପାଇଁ ନା ଦୁଷ୍ଟାମି ହେବା ପାଇଁ?
ଆପଣ ମୋ ଉପରେ ବିଶ୍ୱାସ କରୁନାହାନ୍ତି କାହିଁକି?
ମୁଁ ଯୋଉଟା ଡିସାଇଡ୍ କରିସାରିଛି ସେଇଟା ଫାଇନାଲ। ଆଉ ସ୍କୁଲ ଯାଇପାରିବୁ ନାହିଁ।
Baidyabati coconut oil presents Rani ଆସନ୍ତାକାଲି ସନ୍ଧ୍ୟା 7:30ରେ। ପ୍ରସ୍ତୁତକର୍ତ୍ତା
ଏହା ମୁଁ ନୁହେଁ, ଆପଣ ହିଁ କୁହନ୍ତି ସବୁଠୁ ଭଲ ବୈଦ୍ୟବୁଟି ନଡ଼ିଆ ତେଲ।
Powered by
Nirmal clear coconut hair oil ବ୍ୟବହାର କରି ଦେଖନ୍ତୁ।
କେବଳ ତରଙ୍ଗରେ।
କହୁ କହୁ ଓଠ କହିଦେଲା।
ଛୋଟ ପିଲା ଏମିତି ବଜେଇବା କଥା ନୁହେଁ।
ଆସନ୍ତାକାଲିଠାରୁ ବାଲାଜୀ ମଧୁକୁଞ୍ଜ ଗାଁ ଆଖଡ଼ା ପ୍ରତିଭା ଦେଖିବ ଓଡ଼ିଶା, ସୋମବାରରୁ ଗୁରୁବାର ରାତି 9:30ରେ। ପ୍ରେଜେଣ୍ଟିଂ ସ୍ପନ୍ସର
ଆମ ଦେଶର ବତୀ ମଧୁକୁଞ୍ଜ ନମ୍ବର 1 ଅଗରବତୀ।
କେବଳ ତରଙ୍ଗରେ।
ଏତେ ସକାଳୁ ସକାଳୁ କିଏ ଆସିଲା?
Good morning ma'am.
Morning.
ଏଇଟା ଆପଣଙ୍କ ପାଇଁ।
Thank you. ଏଇଟା ପୁଣି କିଏ ପଠେଇଲା? କୁହନ୍ତୁ।
ଗୁଡ୍ ମର୍ଣ୍ଣିଂ ମ୍ୟାମ୍, ଏଇଟା ଆପଣଙ୍କ ପାଇଁ।
Thank you.
Love you sweetheart.
ଆରେ,
ଯେ ଗୋଲାପ ଠାରୁ ନରମ ଆଉ ସୁନ୍ଦର, ଏସବୁ ତ ତାରି ପାଇଁ।
ଦେଖ ମହେଶ, ତମେ ଅନ୍ୟମାନଙ୍କ ହାତରେ ଏତେ ଫୁଲ ତୋଡ଼ା ପଠେଇଲ ଆଉ ତମେ ଗୋଟେ ରୋଜ ନେଇକି ଆସିଛ।
କଣ କରିବି ସ୍ୱିଟହାର୍ଟ, ତମେ ହିରୋଇନ ହବା ଖୁସିରେ ତମ ଦିବାନା ମାର୍କେଟର ସବୁ ଫୁଲ କିଣି ନେଇଛି। ଏଇ ଗୋଟେ ବଳିଥିଲା, ମୁଁ ନେଇ ଆସିଲି।
ଓ Mahesh, you are so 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 sweet. I love you.
ମୋ ନିଦ ଭୁଲିବାର କାରଣ ତୁ, ମୋ ମନ ହଜିବାର କାରଣ ତୁ, ମୋ ନିଦ ଭୁଲିବାର କାରଣ ତୁ, ମୋ ମନ ହଜିବାର କାରଣ ତୁ। ଜାଣେ ନା, ଜାଣେ ନା କାହିଁକି, ଜାଣେ ନା ତୋ ପ୍ରେମରେ ପଡ଼ିଛି ମୁଁ। Love you, love you, love you, love you, love you, I love you, I love you, love you, love you, love you, I love you, I love you.
ଜାଣେ ନା ମୁଁ ଏ ସମ୍ପର୍କ କେମିତି ଯେ ଗଢ଼ା, ମୋ ଜୀବନ ମୋ ସପନ ତୋ ସାଥେ ଯୋଡ଼ା।
ହଁ, ତୋ ସାଥେ ଯୋଡ଼ା ମୋର ପାପୁଲିର ରେଖା, ମୋ କାହାଣୀ ତୋ ଆଖି ପଲକରେ ଲେଖା।
ଜାଣେ ନା, ଜାଣେ ନା କେମିତି।